ବେଲୁନ ଗ୍ୟାସ୍ ଟାଙ୍କି ଫାଟିଗଲା। ଆମ କେସ୍ ଅଲ୍ ଇଣ୍ଡିଆରେ ଫାଷ୍ଟ କେସ୍। ଡକ୍ଟର କହିଲେ ପିଲାମାନେ 24 ଘଣ୍ଟା ଭିତରେ କ'ଣ ହେବ ଆମେ କହିପାରିବୁନୁ। ଭଗବାନଙ୍କ ଆଶୀର୍ବାଦ ଅଛି, ଆମେ 24 ଘଣ୍ଟା ଭିତରେ ବଞ୍ଚି ରହିଲୁ। ଯଦି ବଞ୍ଚିଲୁ, ଯଦି ମୁଖ୍ୟମନ୍ତ୍ରୀ ନ ଦେବାର ଥିଲେ ଆମକୁ ସେଠି ବଞ୍ଚଉଥିଲେ କାହିଁକି? ଗଭର୍ଣ୍ଣମେଣ୍ଟ ସବୁ କହିଲେ, ବିଜେଡ଼ି ସରକାର ସବୁ କହିଲେ ଦେବେ ବୋଲିକି, ସବୁ କହିଲେ, ଲାଷ୍ଟକୁ ପଛରେ ଗୋଇଠାରେ ମାରିକି ଛାଡ଼ିଦେଲେ। ଅସୁବିଧା ଆମର ଯେଉଁ 2002 ଆମର ପିଏମ୍ ଛକରେ ଯେଉଁ ଜାନୁଆରୀ 24 ପ୍ୟାରେଡ଼ ହେଉଥିଲେ, ଆମେ ସ୍କୁଲରେ ପ୍ୟାରେଡ଼ ସାରିକି ଆମେ ଦେଖିବାକୁ ଆସିଥିଲୁ ପ୍ୟାରେଡ଼। ସେତେବେଳେ ଗଭର୍ଣ୍ଣର ବସିକି ଦେଖୁଥିଲେ। ଆମର ସେଇଠି ବେଲୁନ ଗ୍ୟାସ୍ ଟାଙ୍କି ଫାଟିଗଲା। ଆମ କେସ୍ ଅଲ୍ ଇଣ୍ଡିଆରେ ଫାଷ୍ଟ କେସ୍। ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେଡ଼ିର ସିଏ ସବୁ ଟେକଅପ୍ ନେଇଥିଲେ। ଗଭର୍ଣ୍ଣମେଣ୍ଟ କହିଲେ ଯେ ନାଇଁ, ପିଲାଙ୍କର ତ ଭବିଷ୍ୟତ ହେଇଗଲା, ଆମେ ପିଲାମାନଙ୍କ ପାଇଁ ସବୁ ସୁବିଧା କରିବୁ, ଅସୁବିଧା କିଛି ହେବନି। ସିଏ କହିଲେ, ଗଭର୍ଣ୍ଣର ବି କହିଲେ ବି ପିଲାମାନଙ୍କୁ ଗୋଟେ ଗୋଟେ ଚାକିରି ଗୋଟେ ଦେଇଦିଅ। ସେ ଏମିତି କାମ ମୁଖ୍ୟମନ୍ତ୍ରୀ କଲେ ଯେ ସେ ଆମକୁ ସେତେବେଳେ ଡକ୍ଟର କହିଲେ ପିଲାମାନେ 24 ଘଣ୍ଟା ଭିତରେ କ'ଣ ହେବ ଆମେ କହିପାରିବୁନୁ। ଭଗବାନଙ୍କ ଆଶୀର୍ବାଦ ଅଛି, ଆମେ 24 ଘଣ୍ଟା ଭିତରେ ବଞ୍ଚି ରହିଲୁ। ଯଦି ବଞ୍ଚିଲୁ, ଯଦି ମୁଖ୍ୟମନ୍ତ୍ରୀ ନ ଦେବାର ଥିଲେ ଆମକୁ ସେଠି ବଞ୍ଚଉଥିଲେ କାହିଁକି? ସେଇଟା ମାତ୍ର ମିଡ଼ିଆରେ ଆପଣ ମିଡ଼ିଆ ଭାଇମାନଙ୍କୁ ଆମେ ଅନୁରୋଧ କରୁ, ଏତିକି ଆକ୍ସନ ନିଅନ୍ତୁ। ଆମେ ସେ 2002 ଜାନୁଆରୀ 26 ତାରିଖ ପିଏମ୍ ଛକରେ ପ୍ୟାରେଡ଼ ଚାଲିଥିଲା। ଆମେ ଅନ୍ଧ ହେଇଗଲୁ 9 ଜଣ ଯାକ। କି ଗଭର୍ଣ୍ଣମେଣ୍ଟ ସବୁ କହିଲେ, ବିଜେଡ଼ି ସରକାର ସବୁ କହିଲେ ଦେବେ ବୋଲିକି, ସବୁ କହିଲେ, ଲାଷ୍ଟକୁ ପଛରେ ଗୋଇଠାରେ ମାରିକି ଛାଡ଼ିଦେଲେ। ଆମେ ଡିମାଣ୍ଡ କରୁଛୁ ଯେ ଆମ ତ ଭବିଷ୍ୟତ ଅନ୍ଧ ହେଇଗଲା, ଆମେ 9 ଜଣ ପିଲା ମ୍ୟାରେଜ କରୁଛୁ, ଆମ ଭୁବନେଶ୍ୱର ଜାଗାରେ ଗୋଟେ ଗୋଟେ ରହିବାକୁ ବାସସ୍ଥାନ ଦିଆଯାଉ। ଆମେ ଏତିକି ସାର୍ଙ୍କୁ ଆସୁ, ସାର୍ କହିଲେ ଠିକ୍ ଅଛି, ତମେ ଜିଓ ଡିପାର୍ଟମେଣ୍ଟ ପଠେଇଛନ୍ତି, ଦେଖାଯାଉ।
ଆଶାରେ ଆଇଛୁ, ବିଶ୍ୱାସରେ।
22 ବର୍ଷ ନବୀନ ପଟ୍ଟନାୟକ ସାର୍ ଦିନ ପାଇଁ ଆମ ଦୁଃଖ ବୁଝିଲେନି ନା। ଆମେ ଅଭିଯୋଗ କଲୁ ସାର୍, ଶୁଣନ୍ତୁ, ସେକ୍ରେଟାରୀ ଭିତରକୁ ଗଲୁ। ଆମର ସେତେବେଳେ ଗୋଟେ ସେକ୍ରେଟାରୀ ମୀନା ଯୋଉ ଆମର କି ଗୁପ୍ତା ମ୍ୟାଡ଼ାମ ଥିଲେ, ସିଏ ଗୋଟେ କୋଶ୍ଚିନ୍ କଲେ, ପିଲେ, ମୁଁ ନିଜେ ଯାଇଛି, ପିଲେ, ମୁଖ୍ୟମନ୍ତ୍ରୀ ସେତେ ଯୋଉ କହିଲେ ତା ରେକର୍ଡ଼ିଂଟା ମୋତେ ଶୁଣେଇବେ? ହଁ, କିଛି ନାହିଁ, ସବୁଠୁ ଆମେ ଫେଲ୍ ମାରେ। ମେନ୍ କଥା, ଆମେ ଘର ଗୋଟେ ତିଆରି କରିବା, ଆମେ ଘରର ମୁରବିକି ଧରିକି ତିଆରି କରିବା ନା ଏମିତି ଛାତ ପକେଇଦେବା? ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯଦି ଚାହିଁଥାନ୍ତା ଆମକୁ ଦେବାକୁ, କୋଉ ଅଫିସର ମାନେ ମନା କରିଥାନ୍ତେ କି? ସେ ଚାହିଁଲେନି। ଅଫିସର ମାନେ ଆମେ 24 ବର୍ଷ, 22 ବର୍ଷ ହେଲା ଆମକୁ ଦୌଡ଼େଇଲେ। କିଛି ନା, ଆମେ ସବୁ ଫେଲ୍ ମାରିକି ଆଇଲୁ, କେହି ବୁଝିଲା। ଆମେ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ବହୁତ ଦେଖା କହିଲେ ବା ଆପଣଙ୍କୁ, ସେକ୍ରେଟାରୀ ଭିତରେ ସେକ୍ରେଟାରୀ ମ୍ୟାଡ଼ାମ କହିଲେ ଯେ ଆମକୁ ରେକର୍ଡ଼ିଂ କରିକି ଦେଖାଅ। ଆମେ ମ୍ୟାଡ଼ାମ ସେଠି ଆମେ ଜୀବନ ବଞ୍ଚିବୁ କି ଆମେ ରେକର୍ଡ଼ିଂ କରିକି ଆପଣଙ୍କୁ ଆମେ ଶୁଣେଇବୁ? ସମ୍ଭବ? ଆପଣ ଏଇନୁ ସେଇ ମୁଖ୍ୟମନ୍ତ୍ରୀ ହଉ, ଦେହ ଖରାପ ହେବେ, ଦେହ ଖରାପ, ସେଇଟା ଡକ୍ଟର କ'ଣ କହୁଛି, ଜୀବନ ଆଗ, ଜୀବନ ଦରକାର ନା ଆଗ ରେକର୍ଡ଼ିଂଟା ଦରକାର? ଆମେ ଆଶା ରଖିକି ଆସିଛୁ। ଆଶା ମିଳିଲା। ସାର୍ ବି କହିଲେ ହଉ, ଆମେ ଜିଓ ଡିପାର୍ଟମେଣ୍ଟ ପଠେଇଛୁ, ଯଦି ସାର୍ ଯଦି ଦୟା କରିବେ, ନାଇଁ 22 ବର୍ଷର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ କିଛି ଦେଇନାହାନ୍ତି, ଆମେ ଦବୁ, ସାର୍ଙ୍କ ନାଁ ରହିବ। ଏଇ ମିଡ଼ିଆ ମାଧ୍ୟମରେ ଓଡ଼ିଶାବାସୀ ଦେଖିବେ ଯେ ବିଜେଡ଼ି ସରକାର କିଛି କଲାନି, ମୋହନ ସାର୍ ବିଜେପି ସରକାର ପିଲାମାନଙ୍କ ପାଇଁ, ବିଜେପି ସରକାର 9 ଜଣ ପିଲାମାନଙ୍କ ପାଇଁ ଘର ଖଣ୍ଡେ ଖଣ୍ଡେ ଦେଲେ, ସେତିକି। ଓଡ଼ିଶାବାସୀ ସମସ୍ତେ ଦେଖିବେ। ଇଏ ଆମର ଅଲ୍ ଇଣ୍ଡିଆର ଫାଷ୍ଟ ହାଇଲାଇଟ୍ କେସ୍।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।